ହ୍ୟାଲୋ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆଉ ଗୋଟେ ଜାଗାକୁ ଆସିଯାଇଛି ରୋଲ୍ ଖାଇବାକୁ, ଯେଉଁଟାକି ଆପଣମାନେ ସମସ୍ତେ ହୁଏତ ଜାଣିଥିବେ କି ନଥିବେ, ତ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି। ତ ଯେଉଁ ଜାଗାକୁ ଆସିଛି ମୁଁ ଏବେ ରୋଲ୍ ଖାଇବାକୁ, ସେଇଟା ଆମର ହେଉଛି ଏପଟ ସାଇଡ଼୍ରେ ରହିଲେ ଖଣ୍ଡଗିରି ଛକ। ଖଣ୍ଡଗିରି ଛକରେ ଜଷ୍ଟ ଟିକେ ଆଗକୁ ଆସିବେ ତ କିଭା ରେଷ୍ଟୁରାଣ୍ଟଟା ପଡ଼ିଯିବ ଆପଣଙ୍କୁ। ତାର ଦେଖିବେ ସାଇଡ଼୍ରେ ହିଁ ଆପଣଙ୍କୁ ଗୋଟେ କବାବ ରୋଲ୍ର ଗୋଟେ ଛୋଟ ଷ୍ଟଲ୍ଟେ ମିଳିଯିବ। ଆଉ ତାରି ସ୍ପେଶାଲ୍ ହେଉଛି କି ଛୋଟ ଷ୍ଟଲ୍, ଯେଉଁ ଛୋଟ ଷ୍ଟଲ୍ଟା ଅଛି, ସେଠି ଖାଲି ହିଁ ଖାଲି ରୋଲ୍ ହିଁ ବନାଉଛନ୍ତି, ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ। ତ ସେଇଠି ପଳେଇ ଆସିଛି ଖାଇବାକୁ। ଚାଲନ୍ତୁ ଡାଇରେକ୍ଟ ଯିବା, କେମିତି କ'ଣ ରହୁଛି ପ୍ରାଇସ୍ ଅନୁସାରେ ମୁଁ ତ ଜାଣିଛି, ବାକି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଚାଲନ୍ତୁ, ପ୍ରାଇସ୍ କ'ଣ କେମିତି, ଟେଷ୍ଟ କେମିତି, ଚାଲ ଦେଖାଉଛି।
ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର ରୋଲ୍ ସେଣ୍ଟର ଠାରେ। ଭାଇ ପୁରା ଦେଖିପାରୁଥିବେ ଯେମିତି ଲଚ୍ଛା ପରଟାରେ ପୁରା ପ୍ରିପାରେସନ୍ ଜୋରଦାରରେ ଲାଗି ପଡ଼ିଛନ୍ତି ଆମର। ପୁରା ବଢ଼ିଆ ସେ ପୁରା ପରଟା ପ୍ରସ୍ତୁତ କରୁଛନ୍ତି। ତ ୟାଙ୍କର ଆକ୍ଚୁଆଲି ଛୋଟ ଷ୍ଟଲ୍ଟା, ବଟ୍ ଷ୍ଟଲ୍ ଉପରେ ଏମିତି ଯିବେନି, କାହିଁକିନା ଟେଷ୍ଟ ଏମିତି ହେଉଛି କଥା, ଯେମିତି ହିଡ଼େନ୍ ଜେମ୍ସ କୁହାଯାଏ, ତ ଇଏ ହେଉଛି ୱାନ୍ ଅଫ୍ ଦେମ୍।
ବଢ଼ିଆ ଅଛି।
ତ ଯଦି ଆପଣଙ୍କୁ, ଆପଣ ତ ବହୁତ ସାରା ଅଲଗା ଆଡ଼େ ରୋଲ୍ ଫୋଲ୍ ଖାଇଥିବେ, ବାକି ଏଠିକାର ରୋଲ୍ ଟିକେ ନିଆରା, ପୁରା ୟୁନିକ୍ ଟେଷ୍ଟ ତା'ର, ପୁରା ନୂଆ କିଛି ଟେଷ୍ଟ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନେ ସେଇ ସେମ୍ ଟାଇପ୍ର ରୋଲ୍ ଖାଇ ଖାଇ ପୁରା ବୋର୍ ହେଇଗଲେଣି, ତ ମୁଁ କହିବି ନିହାତି ଭାବେ ଆସିକି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। ବାକି ଅଏଲ୍ ଫଏଲ୍ ଯଦି ସେମିତି ଦେଖିବେ ତ ହଁ, ଟିକେ ଅଧିକ ଦେଉଛନ୍ତି, ଲାଛା ପରଟା ମାନେ ହିଁ ଦିଆଯାଏ ଟିକେ ଅଏଲ୍। ସୋ ଏମିତି ସବୁ କଥା। ବାକି ଭାଇ ଆମର ଏଠି ପୁରା ରେଡ଼ି କରିଦେଉଛନ୍ତି ୱାନ୍ ବାଇ ୱାନ୍ କରି ଲାଛା ପରଟା ଗୁଡ଼ାକୁ। ଲୋକେସନ୍ ତ ଜାଣିଗଲେ, ଏବେ ଯଦି ଟାଇମିଂ କଥା ପଚାରିବେ ତାହେଲେ ତାଙ୍କ ଦୋକାନଟା 4:30ରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଛି। ଆପଣ ଚାହିଁଲେ ଯାଇକି ଥରେ ଟେଷ୍ଟ ବି କରିପାରିବେ। ତ ଭାଇଙ୍କର ହାତ ଯେଉଁ ଚଲା ସ୍ପିଡ଼ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ବେପାର ବି ତାଙ୍କର ହେଉଥିବ। ବହୁତ ହି ଭିଡ଼ ହୁଏ ସନ୍ଧ୍ୟା ଟାଇମ୍ରେ। ଏଇ ଜାଗାଟା ଦେଖିଦେବେ, ପୁରା ବହୁତ ଭିଡ଼ ହେଉଥିବ, ଆଉ ଜାଣିଦେବେ କି ଏଇଟା ହେଉଛି ଆମ ରୋଲ୍ ପଏଣ୍ଟଟା। ସାଇଡ଼୍ରେ ଯେଉଁ ଚିକେନର ପିସ୍ ଗୁଡ଼ା ଥୁଆ ହେଇଛି, ଖାଲି ଦେଖନ୍ତୁ ସାଇଜ୍ କେତେ ବଡ଼ ବଡ଼ ପୁରା। ଯେଉଁ କବାବ ରୋଲ୍ କହୁଛନ୍ତି, ଇଏ କହୁଛନ୍ତି କି କବାବ ରୋଲ୍ଟା, ବଟ୍ ମୋତେ ଟିକେ ଟେଷ୍ଟଟା ଲାଗିଲା କେମିତି। ବାକି କବାବ ତ ଦେଖିଥିବେ ପୁରା ଡ୍ରାଏ ଥିବ ନା, ତ ଇଏ କବାବ ଆଉ କଷା ପୁରା ବି ନୁହଁ, ତ ମଝାମଝି ଟିକେ ଥିଲା। ବାକି ଟେଷ୍ଟ ପୁରା ବଢ଼ିଆ ଲାଗିଥିଲା ମୋତେ। ସାଇଜ୍ ଗୁଡ଼ା ବି ବଡ଼ ବଡ଼ ଅଛି ଚିକେନର, ଦେଖିଲା ବେଳକୁ ଲୋଭ ଆସିଯାଉଛି। ଏବେ ଆମ ରୋଲ୍ଟା ଏବେ ରେଡ଼ି ହେଇଯିବ। ତା ପୂର୍ବରୁ ଭାଇ ଟିକେ ପିଆଜ ଟିକେ ଦେଇ ଦେଉଛନ୍ତି, ଆଉ ଏକ୍ସଟ୍ରା କିଛି ଯାତ୍ରା ସେମିତି କରୁନାହାନ୍ତି, ଏଇଟା କି ଭଲ କଥା। ଏଇ ଦେଖନ୍ତୁ, ଏଇ ଯେଉଁ ତେଲ କଥା କହୁଥିଲି, ଏଇଟା ହେଉଛି ଜଷ୍ଟ ତାରି ଟିକେ କ୍ଲିପ୍ ଥିଲା। ହଉ, ସେ ସବୁ କଥା ଛାଡ଼ନ୍ତୁ। ଏବେ ପିଆଜ ପରେ ଭାଇ ଆମର କ'ଣ କରିବେ ନା ଦୁଇଟା ମାତ୍ର ସସ୍ ଦେବେ। ସେଇଥିଲାଗି ୟାଙ୍କର ଟେଷ୍ଟ ହିଁ ୟୁନିକ୍ ଆକ୍ଚୁଆଲି। ଏତେ ଯାତ୍ରା କିଛି କରୁନାହାନ୍ତି, ଯାହା ରୋଲ୍ ମାନେ ଯେମିତି ଆମର ରୋଲ୍ଟା ହେଲା, ରୋଲ୍ରେ ଚିକେନ୍ ଟିକେ ପଡ଼ିଲା ଆଉ ପିଆଜ ଟିକେ ପଡ଼ିଲା, ବା ଏତିକିରେ ତାର ହିଁ ଟେଷ୍ଟ ପୁରା ଅଲଗା।
ଏଇଠି ଆମର ଆସିଗଲା, ଏଇଟା ହେଉଛି ଲାଛା ପରଟା କବାବ ରୋଲ୍। କବାବ ରୋଲ୍ ଲେଖା ହେଇଛି, ବଟ୍ ଚିକେନ୍ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ଥିଲା, ପୁରା କଷା ଭଳିଆ କରୁଛନ୍ତି। କବାବ ରୋଲ୍ଟା କରୁଛନ୍ତି, ପୁରା ଲାଛା ପରଟା ତ ଜଣା ପଡ଼ିଯାଉଛି। ପିଆଜ ଫିଆଜ ପକେଇକି ଦେଇଛନ୍ତି। ଏକ୍ସଟ୍ରା ଯେଉଁ କେଚପ୍ ଫେଚପ୍ ଆପଣଙ୍କୁ ମିଳିଯିବ ଅଲଗା ଜାଗାରେ, ସେସବୁ ଏଠି ନାହିଁ। ଆଉ ବାକି ଟେଷ୍ଟ କଥା ହେଉଛି, ଆ ପାଇଁ ଆମକୁ 75 ଦେବାକୁ ପଡ଼ିବ। 75 ହେଉଛି ଏଇଠି ବଡ଼ ସାଇଜ୍ର ରୋଲ୍, ତ ଆ ପାଇଁ ଆମକୁ 75। ଏକ ଚିକେନ୍ ରୋଲ୍ ଥିଲା, ତ ଖାଲି ସିଙ୍ଗଲ୍ ଅଛି ଏଇଟା। ଖାଲି ସ୍ପେଶାଲିଟି କ'ଣ ନା ୟାର ଖାଲି ରୋଲ୍ ହିଁ ରୋଲ୍ ରଖୁଛନ୍ତି, ଆଉ କିଛି ଏକ୍ସଟ୍ରା ଆଇଟମ୍ ନାହିଁ। ଗୋଟେ ରଖୁଛନ୍ତି, ତା ଭିତରେ ସେ ସ୍ପେଶାଲ୍ କରିଛନ୍ତି। ଆଉ ବାକି କ'ଣ ସ୍ପେଶାଲ୍ ମୁଁ ଖାଇଲା ପରେ ହିଁ ଜଣାପଡ଼ିବ ସେଇଟା। ପିସ୍ ଗୁଡ଼ା ଟିକେ ବାହାରକୁ ଦେଖୁଛନ୍ତି। ମୁଁ ତ ଆଗ ଖାଇଲି କିଛିଟା, ହେଲେ ଲାଷ୍ଟ ପିସ୍ ରହିଲା। ଚିକେନ୍ ପିସ୍ ଗୁଡ଼ା ପୁରା ବଡ଼ ବଡ଼ ସାଇଜ୍ ଅଛି, ପୁରା କଷା ଖାଇଲେ ଯେଉଁ ପିସ୍ ସାଇଜ୍ ପୁରା ସେଇଭଳିଆ ଭଲ ଲାଗିବ। ପ୍ରାଇସ୍ ହିସାବରେ ଏମିତି କେହି ଏଇ ମାର୍କେଟ କେହି ଦେଉନାହାନ୍ତି ଆପଣଙ୍କୁ। ବାକି କବାବଟା କବାବ ରୋଲ୍ ନୁହଁ, କଷା ଟାଇପ୍ର କହିଲେ ବି ଚଳିବ। କବାବ ମୋତେ କାହିଁ ସେମିତି ଲାଗିଲାନି କବାବ ଭଳିଆ। ଚିକେନ୍ କଷା ବି କହିପାରିବେ, କିନ୍ତୁ ଚିକେନ୍ ପିସ୍ ଗୁଡ଼ା ବି ବଡ଼ ବଡ଼ ପୁରା ଦେଇଛନ୍ତି। ଆଉ ଏଇ ଜାଗାଟା ଖାଲି ଭିଡ଼ ହୁଏ ଏଇଥିଲାଗି, ଖାଲି ରୋଲ୍ ପାଇଁ। ଗୋଟେ ହିଁ ଜିନିଷ ବନଉଛନ୍ତି, ସେଇଥିରେ ସେ ସ୍ପେଶାଲ୍ ବନାଉଛନ୍ତି। ଗୋଟେ ଜିନିଷକୁ କେମିତି ଭଲ ହେଇପାରିବ, ସେଇଆକୁ ବନାଉଛନ୍ତି, ତା ପାଇଁ ହିଁ ଅଧିକ ଭିଡ଼। ରୋଲଟା ବି ବନାଉଛନ୍ତି ପୁରା ଏକଦମ ଲାଛା ପରଟାରେ। ଲେୟାର ଗୁଡ଼ା ପୁରା ଲାଛା ପରଟା। ଏଇଆ, କିଛି ଏକ୍ସଟ୍ରା ଆଇଟମ୍ ନାହିଁ। ଭିଡ଼ିଓ ଯେମିତି ଦେଖିବେ, ଖାଲି ଲାଛା ପରଟା, ଅଣ୍ଡା ଦୁଇଟା ବାଡ଼େଇଲେ, ଅଣ୍ଡା ଦୁଇଟା ବାଡ଼େଇକି ଚିକେନ୍ କରି ପିଆଜ ଟିକେ ପକେଇକି ଦେଲେ। ତ ଏଇ ଯେଉଁ ଚିକେନ୍ କଷାଟା ଯେଉଁ ବନଉଛନ୍ତି, କଷା ବି କହିପାରିବେନି, ଚିକେନ୍ କଷା ଆଉ କବାବର ମୋତେ ଲାଗୁଛି ମିକ୍ସ କମ୍ବିନେସନ୍, ତ ସେଇଆ ହେଇଛି। ବାକି ଟେଷ୍ଟ ମୋତେ ବଢ଼ିଆ ଲାଗିଲା କି 70 ପ୍ରାଇସ୍, ମାନେ ବାକି ଯେଉଁ ପ୍ରାଇସ୍ ତା'ର ରହୁଛି 75, ତ ଆ ହିସାବରେ କେତେ ୱର୍ଥ ଇଟ୍ କି ନାହିଁ, ସେଇଟା ଟିକେ ଆପଣମାନେ ଡିସାଇଡ଼୍ କରନ୍ତୁ। ବାକି ଏବେ ଆସିଯିବ ମଜା। ଏବେ ଟିକେ ଦେଖିଦିଅନ୍ତୁ ପାଖରେ, ଏବେ ଯେଉଁ ମସଲା ଫସଲା ଦେଖାଯାଉଛି ପିଆଜ ସହିତ, ଏଇଟା ହିଁ ପ୍ରପର୍ ଟେଷ୍ଟ ଲାଗେ। ମୁଁ ତ ଏଇଠି ଆଗରୁ ଆସି ବହୁତ ଥର ଖାଇଛି, ବାକି ଆପଣମାନଙ୍କ ସହିତ କେବେ ସେୟାର କରିନଥିଲି। ତ ଆଜି ଆସିଗଲି, ଖାଇବା ବି ହେଇଯିବ ରୋଲଟା, ତ ଆପଣମାନଙ୍କ ସହିତ ସେୟାର ବି କରିଦେବି। ବାକି ମୋତେ ଟିକେ କ'ଣ ଯେଉଁ ସାଇଜ୍ ଯାହା ବି ଆଗରୁ ସବୁ ଖାଇଥିବେ, ଯେତେ ସବୁ ରୋଲ୍ ବି ଖାଇଥିବେ, ଆଠୁ କମ୍ ବି ଅଛି, ଆଠୁ ଅଧିକ ବି ଅଛି। ବାକି ଟିକେ ସାଇଜ୍ ଟିକେ ରୋଲ୍ ଟିକେ ବଡ଼ ଥାଏ, କିନ୍ତୁ କିଛି କଥା ନାହିଁ। ଯେଉଁ ଚିକେନ୍ ପିସ୍ ଗୁଡ଼ା ଦେଖିଲେ, ତ ତାକୁ ଯଦି ଦେଖ, ଟେଷ୍ଟ ଯଦି ଭଲ ଥିବ, ତ ପ୍ରାଇସ୍ ଉପରେ ନେଇ କିଛି କହିହେବନି। ସୋ ଏଇଆ ହେଉଛି କଥା। ଆଉ ହଁ, ଏଠି ଟିକେ ଯେମିତି ଭିଡ଼ିଓ ଦେଖିଲେ, ଟିକେ ଅଏଲ୍ ଟିକେ ଅଧିକ ଲଗାଉଛନ୍ତି। ଭିଡ଼ିଓରେ ପୁରା ଅଏଲ୍ ପ୍ରପର୍ ପୁରା ଗାଧା ହେଉଛି ଅଏଲ୍ରେ। ଯଦି ହେଲ୍ଥ କନସିୟସ୍ ଥିବେ, ତ ଏଇଟା ଆପଣଙ୍କୁ ମେ ବି ଭଲ ଲାଗିନଥିବ, ବଟ୍ ଟେଷ୍ଟ ଯେଉଁ ଦେଖିବେ ନା, ଟେଷ୍ଟ ହିସାବରେ ପ୍ରାଇସ୍ ଏକଦମ ଠିକ୍ ଅଛି। ବାକି ମୁଁ ଆପଣଙ୍କୁ ଲୋକେସନ୍ଟା ଜଣାଉଛି ଖାଇଦେଇକି, ବାକି ମୁଁ ଆପଣଙ୍କୁ ଲୋକେସନ୍ଟା ବି ଦେଇଦେଉଛି। ଟେଷ୍ଟ କଥା ରହିଲା, ଟେଷ୍ଟ କଥା ଯଦି ପଚାରିବେ, ବାକି ରହୁଛି ସେଇଆ ମୋତେ ଲାଗିଲା ଟେଷ୍ଟ ପୁରା ବଢ଼ିଆ ଲାଗିଲା। ପୁରା ଚିକେନ୍ ପିସ୍ ଗୁଡ଼ା ବଡ଼ ବଡ଼ ତାଙ୍କର ଥିଲା। କବାବ ରୋଲ୍ ଯେମିତି, କବାବ ତ ନଥିଲା, କବାବ ମୋତେ ତ ଲାଗିଲାନି ଟୋଟାଲି ବି। କଷା ଆଉ କବାବର ମାନେ ମିକ୍ସ ଟାଇପ୍ର ଟିକେ ଲାଗିଲା, ତ ସେଇ ଟାଇପ୍ର ମଜା ଅଛି। ବାକି ଯେତେ ସବୁ ଭୁବନେଶ୍ୱର ମାର୍କେଟ ଆପଣ ରୋଲ୍ ଖାଇଥିବେ, ପ୍ରାୟ ଆକୁରେଟ୍ ତ ଯାହା ବି ହେଲେ ସେମ୍ ସବୁ ଟେଷ୍ଟ ଆଭରେଜ୍ ମୋତେ ସେମ୍ ସେମ୍ ସବୁ ଲାଗେ। ଏଇଠିକାର ଯେଉଁ ରୋଲ୍ଟା ରହିଲା, ଏଇଠିକାର ଟିକେ ଏମିତି ଟିକେ ଡିଫରେଣ୍ଟ ମିଳିବ ଆପଣଙ୍କୁ, ଟେଷ୍ଟ ବଢ଼ିଆ ରହିବ। ବାକି ଟିକେ ଯଦି ଟିକେ ହେଲ୍ଥ ଦେଖିବେ, ତାହେଲେ ଟିକେ ଅଏଲ୍ ତ ଟିକେ କ'ଣ, ବହୁତ ସାରା ଅଏଲ୍ ୟୁଜ୍ କରୁଛନ୍ତି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଥରେ ଆସି ଟ୍ରାଏ କରିବେ, ତ ମସ୍ତ ଲାଗିବ ଆପଣଙ୍କୁ। ପୁରା ଲାଛା ପରଟାରେ ଏକଦମ ଦେଉଛନ୍ତି, ମୋତେ ବହୁତ ହି ବଢ଼ିଆ ଲାଗିଲା। 75 ପ୍ରାଇସ୍ ଥିଲା। ମୋତେ ଆଉ ପ୍ରାଇସ୍ ଉପରେ କିଛି କହିବାକୁ ଲାଗୁନି, କାହିଁକିନା ଟେଷ୍ଟ ମୋତେ ବଢ଼ିଆ ଲାଗିଲା। ସୋ ଏତିକି ବାସ୍, ଭିଡ଼ିଓଟା ଏଣ୍ଡ କରୁଛି ଆଜି। କେମିତି କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓଟା, ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ବାକି ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।